ଗାଇସ୍, ଯୋଉଟା ଟାଇମ୍ ହେଇସାରିଛି ଯୋଉଟା କି 11:30 ଆଣ୍ଡ ମସ୍ତ ଭାଇ ଆସିକି ଦେଖୁଛନ୍ତି ସେପଟେ ଅଣ୍ଡା ଛଡ଼ଉଛନ୍ତି ଭାଇ ସେଠି ବସିକି। ଓକେ।
ହାଏ ଗୁଡ୍ ମର୍ଣ୍ଣିଂ, କେମିତି ଅଛ? I Hope ବହୁତ ବଢ଼ିଆ ଥିବ। ମୁଁ ସନି ଆପଣଙ୍କ ସ୍ୱାଗତ କରୁଛି ଆଜି ନୂଆ ବ୍ଲଗ୍କୁ। ତ ଫାଇନାଲ୍ ଆଜିର ବ୍ଲଗ୍ ଯୋଉଟା ଷ୍ଟାର୍ଟ ହେଇଛି ଯୋଉଟାକି 10:30ରେ, କାହିଁକିନା ମୁଁ ତ ସକାଳୁ ଉଠିଥିଲି, ନେଟ୍ ସରିଥିଲା, ସେଥିଲାଗି ଲେଟ୍ ହେଇକି ପୁଣି ଶୋଇପଡ଼ିଥିଲି। ତ ଫାଇନାଲି ଆଜି ଯୋଉଟାକି ମତଲବ ଭାଇ ୟାର ବୁଝିପାରୁନି କ'ଣ ପାଇଁ ନିଦ ଲାଗୁଛି ୟାର। କହିଲେ ନିଦ କଣ୍ଟ୍ରୋଲ କରନ୍ତୁ, ତଥାପି ମୋତେ ବି ନିଦ ଲାଗୁଛି ସେମିତି। ତ ଫାଇନାଲି ଯାହା କରୁନି, କାହିଁକିନା ମତଲବ କାଲି ଶୋଇଲା ବେଳେ 2ଟା ହେଇଗଲା, ସେଥିଲାଗି ଯୋଉଟା ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରି ଯୋଉଟା 2ଟା ହେଇଗଲା, ସେଥିଲାଗି ଲେଟ୍ ହେଇଗଲା। ଆଣ୍ଡ ଦୁଇ ସମୟ ଯୋଉଟା 2-3 ଦିନ ଯୋଉଟା ଭଲ ଟିକେ ଲେଟ୍ ହେବ, କାହିଁକିନା ମତଲବ ଦୀପାବଳି ପର୍ଯ୍ୟନ୍ତ ଯେଉଁ ତେଲ ପିଠା ଯେଉଁ ଜିନିଷଟା ସେଇଟା ରାତିରେ ବନାବ, ସେଥିଲାଗି ଯୋଉଟା ଟିକେ ଲେଟ୍ ହେବ। ଓକେ, ତ ଫାଇନାଲି ସେଥିରେ ବି ଯୋଉଟା ତୁମମାନଙ୍କୁ ଭିଡ଼ିଓ ଦେବା ପାଇଁ ଟ୍ରାଏ କରିବି, କାହିଁକିନା ମତଲବ ସକାଳେ ଉଠୁ ଉଠୁ ଦୀପାବଳି ଯେଉଁ ଗୋଟେ ରାତିରେ କାମ କରିସାରିଲା ପରେ ସକାଳୁ ଉଠିକି ଯୋଉଟା ଚାଲି ଚାଲି ଯାଇତେ ମନ ହେଉନାହିଁ, ସେଥିଲାଗି ସାଇକେଲଟା ଦରକାର। ତ କ'ଣ ଗୋଟେ କରିବି। ଓକେ, ତ ଦେଖିବା କ'ଣ ହେଉଛି। ଯେଉଁଟାକି ସାଇକେଲଟା ସେ ଛୁଆଟା ତ ସବୁବେଳେ ତ ଦେଇପାରିବନି ନା, ମାଗି ଆଣିତେ ପଡ଼ୁଛି। ଯେଉଁଟାକି ନିଜକୁ ଗୋଟେ ସାଇକେଲ ଗୋଟେ କିଣିବାକୁ ପଡ଼ିବ ଲାଗୁଛି ଏମିତି। କିଣିଦେଲେ କିଣି ଦେଇଥାନ୍ତି, କିନ୍ତୁ କ'ଣ କରିବି, ଘରୁ ପଇସା, ଘରେ ପଇସା ଦରକାର ତ ସେଥିଲାଗି ଦେଲେ ଛାଡ଼। ଆଉ କ'ଣ କରିବା ଦେଖିବା। ତ ଫାଇନାଲ୍ ଚାଲନ୍ତୁ ଏବେ ଯେଉଁଟାକି ଉଠିକି ସବୁଠୁ ଫ୍ରେଶ୍ ହେଇସା, ଫ୍ରେଶ୍ ହେଇସାରିଛି ଅଲରେଡ଼ି। ଯେଉଁ ବ୍ରସ୍ କରି ଆସେ, ବ୍ରସ୍ କରି ସାରି ଯେଉଁଟାକି ଆମ ପାଖରେ ଅଛି ଆପଲ୍, ଆପଲ୍ ଗୋଟେ ଖାଇଦେବା। ଆଣ୍ଡ ସେପଟର ଭାତ ବସେଇକି ଆସିବେ। ତ ଫାଇନାଲ୍ ଚାଲନ୍ତୁ ୟାର, ବିନା ଲେଟ୍ କରିକି ଯିବା, ଆମ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବା।
ଚାଲ ଗାଇସ୍, ଯୋଉଟା ବ୍ରସ୍ କରି ପଳେଇ ଆସିଲେ ଆଣ୍ଡ ମସ୍ତ ଭାଇ ବି ଆସିଛନ୍ତି। ଦେଖିବା ତ ଆମ ତରକାରୀ ଫରକାରୀ ସବୁ କିଛି ରେଡ଼ି କରିଦେଇଛି। ଯୋଉଟା କି ତରକାରୀ ରେଡ଼ି, ଭିଡ଼ିଓ ଯୋଉଟା କ୍ୟାପଚର୍ କଲି ନାହିଁ, କାହିଁକିନା ମତଲବ ଭଲ ଲାଗୁନି ୟାର ସେମିତି, ସେଥିଲାଗି। ଆଜି ରନ୍ଧା ହେଇଛି ଯୋଉଟା ଆମର ବାଇଗଣ ଟମାଟୋ ଝୋଳ ପୁରା ମସଲା ଭଳିଆ। ତ ଫାଇନାଲି ଛାଡ଼ନ୍ତୁ, ଆମେ ଖାଇଦେବା। ତା ପୂର୍ବରୁ ଯୋଉଟା ମୋତେ ମୁଁ କହିଥିଲି ତମମାନଙ୍କୁ ଯୋଉଟାକି ଆପେଲ୍ ଖାଇବି, ତ ସେଥିଲାଗି ଆପେଲ୍ ପ୍ରଥମେ ଖାଇବାକୁ ପଡ଼ିବ, ତାପରେ ଯୋଉଟାକି ଯାହା କିଛି ପଡ଼ିବ। ତ ଫାଇନାଲି ଚାଲନ୍ତୁ ପ୍ରଥମେ ଆପେଲ୍ ଖାଇଦେବା। ଆପେଲଟା ଧୁଆ ହେଇନି ୟାର। ଏଇଠି ପାଣି ଢାଲ ବେଟା, କି ପାଣି ଆସୁନ
ଏଇଠି ଆଣିବୁ।
ଢାଳ।
ଏଇଠି ମୁଁ ବସିଛି ନା, ଏ ମାରିବାକୁ ଯାଉନ।
ତୁ ଢାଳ, ସେ ଶୁଖିଯିବ। ତ ଫିଲହାଲ ଗାଇସ୍ ଆପଲ୍ ଖାଇବାର କହିଥିଲି ତ ଆପଲ୍ ସକାଳୁ ଡାଇରେକ୍ଟ ଭାତ ଖାଇନି, ଗୋଟେ ପ୍ରୋବ୍ଲେମ୍ ମୋ ଯୋଉଟାକି ବାନ୍ତି ହେବ ସାଙ୍ଗେ ସାଙ୍ଗେ। ସେଥିଲାଗି ଯୋଉଟାକି କିଛି ଗୋଟେ ଅଲଗା ଜିନିଷ ଖାଇସାରି ତାପରେ ଯାଇ ଭାତ ଖାଇଲି, ଯୋଉଟା ମୋର ପୁରା ସେଟ୍ ରହିବ। କାହିଁକିନା ମୋର ଯେଉଁ ମେସିନ୍ ଫେସିନ୍ ସବୁ ନାହିଁ, ସେଇଟା ସବୁ ଚେଞ୍ଜ ହେଇପାରେ, ସେଥିଲାଗି। ଓକେ, ତ ଫାଇନାଲ୍ ଚାଲନ୍ତୁ ଏବେ ଯୋଉଟାକି ଆମର ଭାତ ଖାଇଦେବା। ତ ଫିଲହାଲ ଗାଇସ୍ ଯୋଉଟାକି ବହୁତ ବଡ଼ ଖୁସି ଖବର କଥା ଯୋଉଟାକି ୟାର ତମମାନଙ୍କୁ କହିବି ଭାଇ ୟାର, ଆଉ ଟେନସନ୍ ନାହିଁ, ଭଲ କ୍ୱାଲିଟି ଭିଡ଼ିଓ ଆସିବ ଏବେ ପୁରା ଜେହେର ଭାଇ, ଖାଲି ୱେଟ୍ କର, ଭିଡ଼ିଓ ଆସିଲେ ତମମାନେ ଦେଖିବ। ଓକେ, ତ ଫାଇନାଲି ଖୁସି ଖବର ଏଇଟା ଯୋଉଟାକି ଆମର ନୂଆ ମୋବାଇଲ ଅର୍ଡ଼ର କରି ସରିଛି, ଯୋଉଟାକି କାଲି ଆସିବ। ଓକେ ଭାଇ ୟାର ବହୁତ ଖୁସି। ବାସ୍ ଏମିତି ଯୋଉଟାକି ମୁଁ କ'ଣ କରୁଥିଲି, ଏମିତି ବସିଥିଲି, ଯେମିତି ବସିଛି ତ ଦେଖୁଥିଲି ଯୋଉଟାକି ମୋବାଇଲ ଅଫର୍ ଗୋଟେ ଦେଖୁଥିଲି, ମୋବାଇଲ ଅଫର୍ କେମିତି କ'ଣ ଅଛି ନାହିଁ। ତ ମୋବାଇଲ ଅଫର୍ ଦେଖୁ ଦେଖୁ ଯୋଉଟାକି ମୋର ଭାବିଲି ମୋବାଇଲ ଗୋଟେ ଦେଖିଥିଲି, ଯେଉଁ ମୋବାଇଲଟା ମୋତେ ଚଏସ୍ କରିଥିଲି ଆଇକ୍ୟୁରେ ଭିଭୋ। ଓକେ, ଭିଭୋ କମ୍ପାନୀ ଆଇକ୍ୟୁ। ତ ଫାଇନାଲି ସେଇଟା ଦେଖିଲି, ଦେଖି ସାରିଲା ପରେ ଯୋଉଟାକି ମୁଁ କହିଲି ଲିମିଟ୍ କେତେ ଟଙ୍କା ଭିତରେ ଅଛି, ଯୋଉଟାକି ବାଜାଜ ଫାଇନାନ୍ସରେ ଦେଖିଲି, ଇଏମ୍ଆଇରେ ହିଁ ଆଣିଛି ମୋବାଇଲଟା, କାହିଁକିନା ମୋତେ ପଇସା ଏତେ ଟଙ୍କା ଯୋଉଟାକି ନାହିଁ ମୋ ପାଖରେ, ସେଥିଲାଗି ଇଏମ୍ଆଇରେ ଆଣିଛି। ତ ଦେଖିଲି ଯୋଉଟା ଲିମିଟ୍ 30,000 ଥିଲା, ତ ସେଥିଲାଗି 38,000 ଗୋଟେ ମୋବାଇଲ ଯୋଉଟାକି ଅର୍ଡ଼ର କରିଦେଇ ସାରିଛି ଭାଇ ୟାର। ଯୋଉଟା ମୋର ପସନ୍ଦ ଥିଲା, 12 GB RAM ଆଉ ହେଉଛି 128 GB ROM। ଆଉ ଏଇଟା ଅପଡ଼େଟ୍ ହେଲେ ତାପରେ ଆହୁରି ବହୁତ କିଛି ଇମ୍ପ୍ରୁଭ୍ ଅଛି ତା ଦେହରେ। ଏଇଟା ପ୍ରୋସେସର୍ ପୁରା ନଙ୍ଗା ପ୍ରୋସେସର୍, ପୁରା ଗେମିଂ, କାହିଁକିନା ଭାଇ ଯୋଉଟା ଆଣେ ଯୋଉଠି ସବୁଆଡ଼ିକି ଦେଖିକି। ଓକେ, ଗେମିଂ ବି ଚାଲିଥିବା ଦରକାର, ଫଟୋ ବି ଠିକ୍ ସେ ଆସିବା ଦରକାର, ଭିଡ଼ିଓ କ୍ୱାଲିଟି ବି ଠିକ୍ ଆସିବା ଦରକାର, ଡିସପ୍ଲେ କ୍ୱାଲିଟି ବି ଠିକ୍ ଆସିବା ଦରକାର। ଓକେ, ତ ଫାଇନାଲି ୟାର ବହୁତ ବଢ଼ିଆ ଜିନିଷଟା ମୋର ଯୋଉଟା ପସନ୍ଦ ଥିଲା ସେଇଟା ମୁଁ ଅର୍ଡ଼ର କରିସାରିଛି। ଏଣ୍ଡ ସେଇ ଜିନିଷଟା କାଲି ଆସିବ। ଏଣ୍ଡ ୟାର ବହୁତ ଆଜି ଯୋଉଟା କାମ ଥିଲା ସେଥିରେ ଗୋଟେ ଭିଡ଼ିଓ ଆଉ କିଛି ବନେଇ ନାହିଁ, ବାସ୍ ଅର୍ଡ଼ର କରିସାରି ଡାଇରେକ୍ଟଲି ଯୋଉଟା ଘରକୁ ଫୋନ୍ କରିଦେଲି। ଘରକୁ ଫୋନ୍ କରିସାରି କହିକି ତାପରେ ଆମର ଯୋଉଟାକି କାମ କରୁଥିଲି, କାମ ସରିଲା ପରେ ଆସିଲି। ତ ଏବେ ଯୋଉଟା ଟିକେ ରେଷ୍ଟ ନେଉଛି ପଙ୍ଖା ତଳେ, କାହିଁକି ଗରମ ବହୁତ ଲାଗୁଥିଲା, ଯୋଉଟାକି ସେଇଟା ଯେଉଁ କ୍ରିସ୍ପିଆ ଲାଗୁଥିଲା, ଯୋଉଟା କୁଡ଼କୁଡ଼ ଭଳିଆ ସେଇଟା ବନଉଥିଲୁ, ତ ସେଥିଲାଗି ଟାଇମ୍ ହେଇଗଲା। ତ ଫାଇନାଲି ୟାର ଏବେ ଯୋଉଟାକି ଟିକେ ରେଷ୍ଟ ନେଇସାରିକି ଯିବା ଫ୍ରେଶ୍ ହେଇତେ ଆଣ୍ଡ ଖାଇବା। ୟାର ଭୋକ ବି ଲାଗିଲାଣି ୟାର, କାହିଁକିନା ମୋତେ ଜାଣିଛ ତ ଭୋକ ଲାଗୁଛି କ'ଣ ପାଇଁ ମୋତେ, କାହିଁକିନା ମତଲବ କାମ କରି ମାନେ ଭୋକ ଲାଗୁଛି। ଓକେ, ତ ଫାଇନାଲି ଚାଲ ଦେଖା ପୁଣି ଫ୍ରେଶ୍ ହେଇସାରିକି। ଫିଲହାଲ ଗାଇସ୍ ଯୋଉଟାକି ଆମର ମତଲବ ଫ୍ରେଶ୍ ଟିକେ ହେଇଗଲେ, ଯୋଉଟାକି ଆମେ ଅଳ୍ପ ଖାଲି ଫ୍ରେଶ୍ ହେଇଛୁ, ବେଶୀ ନୁହଁ, ଗାଧେଇ ନୁହଁ। ତ ଫାଇନାଲ ଭୋକ ବହୁତ ଲାଗିଲାଣି। ଆଣ୍ଡ ସେପଟରୁ ଯୋଉଟାକି ଆମର ଟୁଟା ଫୁଟା ସା ବ୍ରେଡ୍ ଆମଲେଟ୍ ରେଡ଼ି ହେଇସାରିଛି ଆମ ଷ୍ଟାଇଲରେ। ତ ଫାଇନାଲ ଚାଲନ୍ତୁ ପ୍ରଥମେ ଖାଇଦେବା। ଏଣ୍ଡ ଯୋଉଟାକି ୱାଇଫାଇ ବାଲାଙ୍କୁ କହିଥିଲି, ଯୋଉଟାକି କାହିଁକିନା ମତଲବ ୱାଇଫାଇଟା ସେଠି ଅଛି ନା, ଭିଡ଼ିଓ ଅପଲୋଡ଼ କରିବା ପାଇଁ ଗୋଟେ ପ୍ରୋବ୍ଲେମ୍ ହେଉଛି, ତ ମୋବାଇଲରେ ଅପଲୋଡ଼ କରିବାକୁ ପଡ଼ୁଛି, ଯୋଉଟା ଲେଟ୍ ହେଇଯାଉଛି ବେଳେବେଳେ, ଯୋଉଟା ରାତି 7ଟା 8ଟା ହେଇଯାଉଛି ଯୋଉଟା ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ସେଥିଲାଗି ତାଙ୍କୁ କହିଛି ଯୋଉଟାକି ଏଇପଟେ ଆମର ୱାଇଫାଇଟା ଆଣିବେ ବୋଲି।
ତ ଆଜି ଚେଞ୍ଜ କରିବା ପାଇଁ ଆସିଥାନ୍ତେ, ଦେଖିବା କ'ଣ ହେଉଛି। ଏତେବେଳେ ଯାଏଁ ତ କିଛି ଆସିନାହିଁ, ତାଙ୍କୁ ଫୋନ୍ କରି ପଚାରିବାକୁ ପଡ଼ିବ। ଫିଲହାଲ ଯେଉଁଟାକି ଫ୍ରେଶ୍ ହେଇକି ଆସିଛି, କିନ୍ତୁ ଟାଇମ୍ ହେଲାଣି ଯେଉଁଟାକି 4:30। ତ ଫାଇନାଲି ୟାର ଦୋକାନ ଏତେ ଯାଏଁ ଖୋଲା ହେଇନି, କାହିଁକିନା ମତଲବ ସେପଟେ ଯେଉଁ କାମଟା ଚାଲିଥିଲା, ତ ସେଥିପାଇଁ ଦୋକାନ ଏତେ ଯାଏଁ ଖୋଲା ହେଇନି। ଏଣ୍ଡ ନୁଡଲ୍ସ ଫୁଡଲ୍ସ ଯେଉଁଟାକି ଭଲସେ ମତଲବ ସିଝା ବି ହେଇନାହିଁ, ତ ସିଝା ଚାଲିଛି। ଟାଇମ୍ ହେଲେ ଖୋଲିବା, 5ଟା 5:30 ହେଇଯିବ ଆଜି ଯେଉଁଟା ଲାଗୁଛି ଦୋକାନ ଖୋଲିବା, କାହିଁକିନା ମତଲବ ହେଇନାହିଁ କିଛି ରେଡ଼ି। ତା ପୂର୍ବରୁ ଯେଉଁଟା ଆମେ ଟିକେ ଫ୍ରେଶ୍ ହେଇକି ଯେଉଁଟା କିଛି କିଛି କାମ ଯେଉଁଟା ଭିତରୁ ଯେଉଁଟା ହେଇପାରିବ ସମ୍ଭବ, ତ ସେଇ ଜିନିଷଟା ଯେଉଁଟାକି କରିଦେବା। ତ ଫାଇନାଲ୍ ଚାଲନ୍ତୁ, ପ୍ରଥମେ ଯେଉଁଟା ଆମେ ରେଡ଼ି ହେଇଯିବା କାମ କରିବାକୁ ଯିବା ପାଇଁ। ଫିଲହାଲ ଗାଇସ୍ ଯୋଉଟା ଟାଇମ୍ ହେଇସାରିଛି ଯୋଉଟାକି 11:30 ଆଣ୍ଡ ମସ୍ତ ଭାଇ ଆସିକି ଦେଖୁଛନ୍ତି ସେପଟେ ଅଣ୍ଡା ଛଡ଼ଉଛନ୍ତି ଭାଇ ସେଠି ବସିକି। ଓକେ, ମତଲବ ଅଣ୍ଡା ଠିକ୍ ସେ ହେଇନାହିଁ ହେଲା, ସେ ସେମିତି ଜବରଦସ୍ତ ଛଡ଼ଉଛି, ରଗେଇ ସାରିଲାଣି ଭାଇ। ପ୍ରେମ କରୁଛି ଏମିତି, ମୁଁ ମାରିଦେବି ଯାଇକି ମୁଣ୍ଡ ଏମିତି ରଗଉଛି ଏମିତି। ଦେଖ, ଗୋଟେ ଘଣ୍ଟା ହେଇଗଲାଣି, ଗୋଟେ ଅଣ୍ଡା, ଗୋଟେ ଘଣ୍ଟାରେ ଗୋଟେ ଅଣ୍ଡା ଛଡ଼ାଏ ସିଏ, ଏମିତି ଗୋଟେ ଛୁଆ। ତ ଫାଇନାଲ୍ ଚାଲନ୍ତୁ ଆମେ ସବୁ କିଛି ଦୋକାନ ବନ୍ଦ ହେଇସାରିଛି। ଏବେ ଯୋଉଟା ଫ୍ରେଶ୍ ହେଇଯା, ଭୋକ ଲାଗିଲାଣି ୟାର, ଭାତ ଥିଲା ଖାଇଦେବା, ସୁପ୍ ଫୁପ୍ ଲଗେଇକି, ସୁପ୍ ତ ଲଗେଇନ, ଅଣ୍ଡା ଅଛି ଖାଇଦେବା। ତ ଫାଇନାଲ୍ ଚାଲନ୍ତୁ ୟାର। ଫିଲହାଲ ଗାଇସ୍ ଖାଇସାରିଲୁ ଏଣ୍ଡ ମସ୍ତ ଯୋଉଟା ତାଙ୍କର ରୁମ୍କୁ ପଳେଇଲେ। ଏଣ୍ଡ ୟାର ମୁଁ ତ ଯୋଉଟା ଫୁଲ୍ ଏକ୍ସାଇଟେଣ୍ଟ ଅଛି, କାଲି ଯୋଉଟା ମୋର ମୋବାଇଲ ଆସିବ। ଓକେ, ତ ଫାଇନାଲ୍ ଚାଲନ୍ତୁ ପ୍ରଥମେ ଶୋଇପଡ଼ିବା ଏଣ୍ଡ କାଲି ୱେଟ୍ କରିବା ଆମର ମୋବାଇଲକୁ। ଓକେ, ତ ଫାଇନାଲି ଆଜିର ବ୍ଲଗ୍କୁ ଏଇଠି ରଖିବା ପାଇଁ ଚାହୁଁଛି। ଏଣ୍ଡ ଯଦି ତମମାନଙ୍କୁ ବ୍ଲଗ୍ ଟିକେ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ, ପାଖରେ ଆସିବା ଯେଉଁ ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାହିଁକି ନା ଯେଉଁ ଭିଡ଼ିଓ ଆସେ ତମମାନଙ୍କୁ ନୋଟିଫିକେସନ୍ଟା ଯିବା ଦରକାର। ଓକେ, ତ ଫାଇନାଲି ଚାଲନ୍ତୁ ୟାର, ଗୁଡ୍ ନାଇଟ୍, କାଲି ଦେଖା ଠିକ୍ ଏଇ ଟାଇମ୍ରେ, ତବ ତକ ବାଏ ବାଏ।
ହାଏ ୟାର, ଗୁଡ୍ ମର୍ଣ୍ଣିଂ, କେମିତି ଅଛ? ଆଇ ବହୁତ ବଢ଼ିଆ ଥିବ।